କ'ଣ ପାଇଁ ଏଇଟା ହୁଏ?
ଏଇଟା ଧନୁ ସଂକ୍ରାନ୍ତି ପାଇଁ ହୁଏ। ନ କଲେ କିଛି ନାହିଁ, ଏଇଟା ପରମ୍ପରା ଗୋଟେ ଆଉ କ'ଣ।
ପରମ୍ପରା, ପାଟି ସୁଆଦ କରିବା ପାଇଁ ବିଭିନ୍ନ ପ୍ରକାର ପରମ୍ପରା ଆଉ।
ଏଇଟା ବାବା ନଉଛୁ।
ଜୟ ଜଗନ୍ନାଥ ଆଜ୍ଞା।
ଧନୁମୁଆଁ।
ହଁ, କାଲି ଧନୁମୁଆଁ ପାଇଁ ନେଇଯାଉଛୁ।
କାଲି ପୂଜା ନା?
କାଲି ପୂଜା।
ଆଚ୍ଛା, କ'ଣ ପାଇଁ ଧନୁ ସଂକ୍ରାନ୍ତି ହୁଏ ଜାଣିନ?
ସଂକ୍ରାନ୍ତି ସମୟରେ ଧନୁ ସଂକ୍ରାନ୍ତି କିଏ ଜାଣିଛି?
ଗଇଁଠା କରନ୍ତି।
ଗଇଁଠା କରନ୍ତି। ଓ, ଆଜି ଗଇଁଠା ଫଇଁଠା ହୁଏ ନାଇଁ କି?
କାଲି।
କାଲି।
କାଲି ହବ ଗଇଁଠା।
ସାଇକେଲ ମାରୁ ମାରୁ ସିଟ୍ କଭର ନାହିଁ, ତାକୁ କରିବୁ।
ସିଟ୍ କଭରଟାକୁ କିଏ ନେଲା ତମର?
ହେଇଗଲାଣି 23-24 ବର୍ଷ ହବ।
23-24 ବର୍ଷ ହେଲାଣି ସ୍କୁଟରଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତୁମେ ଏଇପଟେ କୁଆଡ଼େ ଆସିଛ ରେ? ଶୀତ ନୁହେଁ, ଖାଇବାକୁ ଆସିଛନ୍ତି ଏପଟେ। କଣ କରିବୁ? ହଁ। ଚାଲ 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 ଚାଲ, ପଳେଇ ଯାଅ।
ମୁଁ ଦିନେ ଏମିତି ଏମିତି ଗଲା ବେଳକୁ ଫ୍ରିଜ ଉପରେ ବସିଛି।
ଶୀତ ହଉଛି, ପଳେଇ ଆସ। ଏଇ ଏପଟେ ଇଏ କରନି, ଜିଓ ଫାଇବର ତାରଟା ଛିଣ୍ଡେଇ ଦେବେ ନହେଲେ। କଣ ଚିଚି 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 କଣ?
ହଁ, ଧନୁମୁଆଁ।
ଦେଖିବା, ଗୋଟେ ମୁଆଁଟା ଉପରକୁ ଦେଖେଇଲ।
ଇଏ ଆଉ ଗୋଟେ ମୁହଁ ନେଇଯା, ଆଉ ଗୋଟେ ମୁହଁ ନେଇଯିବ।
ଏଇଠି ରଖିଦେବି।
ହଁ, ରଖିଦିଅ ଗୋଟେ। ଏଇଟା ଏଇ ଯୋଉ କ'ଣ ଏଇ ଧନୁମୁଆଁଟା ଏମିତି କ'ଣ ଏଇଟା, ଇୟାର ଖାସିୟତ କ'ଣ, କ'ଣ ପାଇଁ ଏଇଟା ହୁଏ?
ଏଇଟା ଧନୁ ସଂକ୍ରାନ୍ତି ପାଇଁ ହୁଏ।
ଧନୁ ସଂକ୍ରାନ୍ତି।
ସଂକ୍ରାନ୍ତିରେ ଧନୁମୁଆଁ ପୂଜା ହୁଏ ଚଉରା ମୂଳରେ।
ଆଚ୍ଛା।
ହଁ।
ନ କଲେ?
ନ କଲେ କିଛି ନାହିଁ, ଏଇଟା ପରମ୍ପରା ଗୋଟେ ଆଉ କ'ଣ।
ପରମ୍ପରା।
ପରମ୍ପରା, ପାଟି ସୁଆଦ କରିବା ପାଇଁ ବିଭିନ୍ନ ପ୍ରକାର ପରମ୍ପରା ଆଉ।
ହଁ। ଯେମିତିକି ପପୁ ନନା ଭିଡ଼ିଓ କରୁଛନ୍ତି, ସେଇଭଳିଆ ଇଏ ବି ଗୋଟେ ପରମ୍ପରା।
ନାଇଁ, ସବୁବେଳେ ଆସିବି 4 ଦିନ 5 ଦିନ ନିମି ଫିମି।
ଦେଖିବା।
ହଁ, ଆଣିଲେ ତ ଭଲ।
ନା, ଧରିକି ଆସିବି।
ଏଇଟା ହଉଛି ଭଲ ଟେଷ୍ଟ ଲାଗେ ନାଇଁ କି? ଜୁଆଣି ପଡ଼ିଥାଏ ତା ଦେହରେ।
ଜୁଆଣି, ଗୁଡ଼,
ବାଦାମ।
ବାଦାମ।
ଅଦା।
ଅଦା ବି ପଡ଼େ।
କପୁର।
କପୁର।
ଗୁଆ ଘିଅ।
ଆଚ୍ଛା।
ସବୁ ରକମ ପଡ଼ିବ, ନଡ଼ିଆ ପଡ଼ିବ, ସବୁ ରକମ ପଡ଼ିବ। ପଡ଼ିକି ପାଗ ତିଆରି ହେଇକି ଖଇ ଢାଳିକି ତାକୁ ଗିଲାସରେ ମଡ଼ାଯିବ।
ଆଚ୍ଛା, ତମେ ନିଜେ ତିଆରି କରୁଛ?
ନିଜେ ନା।
ଘରଟା କୋଉଠି?
ଘରଟା ଆନନ୍ଦପୁର। କେତେଟା ଆଜ୍ଞା? ଗୋଟା 10 ଟଙ୍କା। କେତେଟା?
ବର୍ତ୍ତମାନ ଗାଁରେ ଧନୁମୁଆଁ କିଣା ଚାଲିଛି। କେତୋଟି ନେଲ?
ଏଇଟା ବାବା ନଉଛୁ।
ଜୟ ଜଗନ୍ନାଥ ଆଜ୍ଞା।
ଧନୁମୁଆଁ।
ହଁ, କାଲି ଧନୁମୁଆଁ ପାଇଁ ନେଇଯାଉଛୁ।
କାଲି ପୂଜା ନା?
କାଲି ପୂଜା।
ଆଚ୍ଛା।
ଆଉ ନଉଛୁ, ଖାଇଦେବୁ, ତାପରେ ଗୋଟେ ପୂଜା କରିକି।
ମାନେ ଖାଲି ଠାକୁରଙ୍କୁ ଦେଖା ହବ, ତାପରେ ଖିଆ ହବ।
ଆମକୁ କ'ଣ ଜରି ଦେଖେଇଦେଲ ନା କ'ଣ?
ତମେ କେତୋଟି ନେବ?
ମୁଁ 10ଟା ଖାଇସାରିଲିଣି।
10ଟା ଖାଇସାରିଲଣି?
ମୁଢ଼ି ମୁଆଁ 5ଟା, ଖଇ ମୁଆଁ 5ଟା।
ଖଇ ମୁଆଁ 5ଟା।
ଆହୁରି ଅଛି 10ଟା।
ଆହୁରି ଅଛି। ଓ, ତୁମେ ନେଇ ଆସିଥିଲ ଅଲରେଡ଼ି? ଇଏ ଯାଇଥିଲେ ଯୋଉ କାଲି। ଓ, ତମରି ପାଖରୁ କାଲି ନେଇଗଲେ।
ଆଜି ବି ନେଇଛି।
ଆଜି ବି ପୁଣି। ୟା ଟେଷ୍ଟଟା ଟିକେ ଅଲଗା ହୁଏନି କି ଧନୁମୁଆଁର?
ଏଇ ବସିବା।
ଧନୁ ସଂକ୍ରାନ୍ତି କାହିଁକି କରାଯାଏ କୁହ?
ମୁଁ ଜାଣିନି, ମୋ ଏ ପାଠ ତୁମେ କହିବ। ବାମୁଣ କହିବେ ନା।
ଖାଲି ପୂଜା।
ସଂକ୍ରାନ୍ତିଟା ଗୋଟେ ଇଏ ଆଉ।
ପୂଜାଟା ଆଉ।
କାହିଁକି ହୁଏ?
ମାଷ୍ଟର କହିବେ ନା, ସିଏ ଜାଣିଥିବେ ତାଙ୍କର।
କ'ଣ ପାଇଁ ଧନୁ ସଂକ୍ରାନ୍ତି ହୁଏ ଜାଣିନ?
ସଂକ୍ରାନ୍ତି ସମୟରେ ଧନୁ ସଂକ୍ରାନ୍ତି କିଏ ଜାଣିଛି?
ତଥାପି ଗୋଟେ କାରଣ ଥିବ ତ?
କିଛି କାରଣ ନାହିଁ, ଜଣା ନାହିଁ, ଅଛି କାରଣ ଜଣା ନାହିଁ।
ତୁମେ କୁହ ନୁହେଁ, କ'ଣ ପାଇଁ ହୁଏ ହେଉଛି ଧନୁ ସଂକ୍ରାନ୍ତି?
ଧନୁ ସଂକ୍ରାନ୍ତି କ'ଣ ପାଇଁ ହୁଏ?
ହଁ, ଆଉ ଗୋଟେ ପୂଜାର କାରଣ ଥିବ ତ? ତୁମେ ପୁରୁଣା ଲୋକ କହିପାରିବ। ଖାଲି ପୂଜା କରି ଠାକୁରଙ୍କୁ ଭୋଗ ଦେଇ ଦେଇକି ଖାଇଦେବା କଥା।
ହଁ, ସେ ଧନୁ ସଂକ୍ରାନ୍ତି ମୁଆଁ ପୂଜା କରନ୍ତି, ଗଇଁଠା କରନ୍ତି।
ଗଇଁଠା ବି କରନ୍ତି।
ଧନୁ ଗଇଁଠା ହେଁ?
ଏଇଟା ଚାଷୀମାନଙ୍କ ପର୍ବ କି? ଚାଷୀମାନଙ୍କ ପର୍ବ କି?
ଧନୁ ଗଇଁଠା ନା, ପିଠଉ ମଣ୍ଡା ଇଏ କରିକି ଗଇଁଠା କରନ୍ତି।
ଗଇଁଠା କରନ୍ତି। ଓ, ଆଜି ଗଇଁଠା ଫଇଁଠା ହୁଏ ନାଇଁ କି?
କାଲି।
କାଲି।
କାଲି ହବ ଗଇଁଠା।
ପହିଲା ନୂଆ ଚାଉଳ ଅମଳ ଏଇ ସମୟରେ ଏଇ ପର୍ବ ଗୁଡ଼ାକ ଆଉ। ଆଚ୍ଛା, ବସି ଖରା ଖାଉଛ?
ଆଉ କଣ କରିବି?
ଓ, ଖାଇଛ ଖାଇଛ ଖାଇଛ। ତୁ ବାଡ଼ି ଗୋଟେ ଧରିକି କ'ଣ ଆସିଲୁନି? ଖାଲି ବାହାରଟା ଖୋଲା ହେଇଛି କି ନାଇଁ ପଳେଇ ପଇଲା।
ହଁ ବା।
ତା ପାଇଁ ଏଇଟା ତିଆରି କରିଦେଲ ନାଇଁ କି?
ଆଉ।
ହୁଁ।
ଏଇଟା କାହା ପାଇଁ ହେଲା? ଏ ତାର ଜାଲି କାହା ପାଇଁ ଦିଆହେଲା ଲୋ? ଏଇ ବାଳୁଙ୍ଗା ପାଇଁ ନା କ'ଣ? ମୁଆଁ ବର୍ତ୍ତମାନ ନେଇକି ଗଲ?
ନା, ବସ୍ ଷ୍ଟାଣ୍ଡ ଯାଇଥିଲି। ତରତରିକି ଆସିବି, ଦେଖିଲା ବେଳକୁ ସାଇକେଲ ଲିକ୍। ସାଇକେଲ ମାରୁ ମାରୁ ସିଟ୍ କଭର ନାହିଁ, ତାକୁ କରିବି।
ସିଟ୍ କଭରଟାକୁ କିଏ ନେଲା ତମର?
ମୁଁ କିଣି ଆଣିଲି। ତାପରେ ସବୁ ଧରିକି ଆଇଲି ପରିବାପତ୍ର। ପୁଣି ହେଲେ କାଳିଆ ଦୋକାନକୁ ଦା ସବୁ ଜିନିଷ ଆଣ, ପୁଣି ଛୁଆ ସଫା କରିବି।
ତାହେଲେ ଧନୁମୁଆଁ କେତୋଟି ନେଲ?
ଭଲ ତ କହୁଥିଲୁ ଲ, ଆଉ ତୁ ପୂଜାକୁ ଟିକେ ଦେଖିବାକୁ ଗଲୁନି। ତା ଗୋଡ଼ ଭାଙ୍ଗି ପଡ଼ିଛି, ବୁଝିପାରୁନୁ? ତୋ ବାପା ତୋତେ କହୁନି, ନେଇକି ଯାଉନି? ତୋ ସାଙ୍ଗଟା ଦେଖି ଯାଉନି?
ଆଁ?
ତୁ ମନା କରିଦେଇଛୁ କାଳେ।
ମୁଁ ମନା କରିବି?
ହଁ, ସେ କହୁଛି।
କୋଉଦିନ ମନା କଲି ତତେ? ଦେ, କେତେ ମିଛ କହୁଛନ୍ତି ଅଜା। ଏଇଲା କାଳିଆ ଦୋକାନକୁ ଯିବ ଆଇଲ ନା? ଏଇଟା କ'ଣ ଚୋରି ହେଇଗଲା ନା କ'ଣ ସିଟ୍ କଭରଟା?
ଇଏ କ'ଣ ଜାଣିବୁ, ମୁଁ ସାଇକେଲ ଲଗେଇ ଗଲି, ଆଇଲାକୁ ଲିକ୍ ଆଉ ଇଏ ନାହିଁ।
ଏଇଟା ଗୋବର ଲିପୁଛ ଧନୁ ସଂକ୍ରାନ୍ତି ପାଇଁ କି? ଧନୁ ସଂକ୍ରାନ୍ତି ପାଇଁ ନା? 4ଟା ବେଳେ ପା କାଟିଦେଲେ ଠିକ୍। ମିଲି କହିଲା 9ଟା, 9:30ରେ କାଟିଲେ ଲାଇନ୍।
Get together.
Get together ଅଛି ଆଜି ତାହେଲେ।
ଯାଉଛି, ସେଟା କୋଉ ଆଡ଼େ ଯିବାକୁ ପଡ଼ିବ? କ'ଣ ହେଲା ବିଜି?
ଶୈଲଙ୍ଗ ମଠ ପା। ବିଜି ମଟର ସିଧା ଏନ୍ଏଚ୍ ଉପରେ ପଳେଇବ।
ଯାଇକି ବିଜି ମୋଟର୍ସଟା କୋଉ ଜାଗା? ବାଁ ପଟର।
ବିଜି ମୋଟର୍ସ ତମର ଏଇ ଯୋଉ ଏନ୍ଏଚ୍ ରେ ଗଲେ ଆଗରେ ପଚାରିଦବ। ମୁଁ ଏଇଠୁ ପଚାରି ସେପଟେ ମାଇନା କି?
ନା ନା।
ଆଉ ମାଇନା।
ସେ ସାଙ୍ଗ।
ଆଉ ମୁଁ ତାଙ୍କ ମୁହଁ ଦେଖାନ୍ତୁ। ଆଚ୍ଛା, ଆସିନାହାନ୍ତି ମାଇଁ? ଓ, ତମ ଫ୍ରେଣ୍ଡ। ଆଚ୍ଛା, ହଉ ଯାଅ।
ନନାଙ୍କର କ'ଣ ବା ଦେହ ଖରାପ ଅଛି?
ତାଙ୍କର ତ ଚାଲିଛି ହାର୍ଟ ପ୍ରୋବ୍ଲେମ୍ ଆଉ।
ଆସେ ଦେଖା କର।
ହଉ, ରହିଲା ଅଞ୍ଜନା।
ହଁ।
ଆସିବ ନା? ଆସ। ଆଚ୍ଛା, ଏଇଟା କ'ଣ ପାଇଁ ହୁଏ ଧନୁ ପର୍ବଟା କହିଲ?
ଧନୁ ସଂକ୍ରାନ୍ତିଟା, ଧନୁମୁଆଁଟା ପୂଜା ଯାଏ। ଧନୁ ସଂକ୍ରାନ୍ତି ନିହାତି ଆବଶ୍ୟକ ପୂଜା।
ତା କାରଣ ଜଣା ନାହିଁ?
ପୂର୍ବପୁରୁଷରୁ ପୂଜା ହେଇ ଆସୁଛି, ଆମେ କରୁଛେ ଆଉ।
ଆଚ୍ଛା, ତମ ଯୋଉ ସ୍କୁଟରଟା କେତେ ବର୍ଷ ହେଇଗଲାଣି?
ହେଇଗଲାଣି 23-24 ବର୍ଷ ହବ।
23-24 ବର୍ଷ ହେଲାଣି ସ୍କୁଟରଟା?
23-24 ବର୍ଷ ହେଇଗଲାଣି।
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ସାଥ ଦଉଛି ନାଇଁ କି?
ହଁ, ସେ ଭଲ କାମ ଦଉଛି ନା, ଭଲ କାମ ଦଉଛି। ପାର୍ଟସ୍ ଟିକେ ମିଳୁନି ବୋଲେ ଗାଡ଼ି ଏକଦମ ରଜା ଗାଡ଼ି। ହଁ, ପାର୍ଟସ୍ ଟିକେ ମିଳୁନି ନହେଲେ ଗାଡ଼ି ଯାହା କହନ୍ତି।
ମାନେ ଗାଁଟା ସାରା ସମସ୍ତେ ବିକି ବୁକା ସାରିଲେଣି, ତମେ କେବଳ ରଖିଛ।
ବିରଞ୍ଜିନାର ଗୋଟେ ଅଛି ଦି ଜଣଙ୍କର।
ହଁ, ବିରଞ୍ଚି କକିଙ୍କର ଗୋଟେ ଅଛି।
ବିରଞ୍ଜିନାର ଗୋଟେ, ମୋର ଗୋଟେ ଦିଟା ଅଛି।
ସିଏ ତ କାହିଁ କେବେ ଚଲେଇକି ଯିବାର ମୁଁ ଦେଖୁନି ଆଉ।
ତାଙ୍କର ଗାଡ଼ି ଚାଲୁନି ବେଶୀ। ମୋର ଡେଲି 40 କିଲୋମିଟର ଯିବା ଆସିବା ହେଇଯାଉଛି ମିଶିଲେ।
ଡେଲି?
ଡେଲି ଗାଡ଼ି ଚାଲୁନି।
ୟାର ମାଇଲେଜ କେତେ?
ମାଇଲେଜ 30 ଖଣ୍ଡେ ଆସୁଥିବ ବୋଧେ ଆଉ।
30? ତାହେଲେ ବହୁତ ଲସ୍ ହେଉଛି ତାମାନେ।
ଲସ୍ ବହୁତ। ଦିନ ପ୍ରତ୍ୟେକ ଦିନ ତେଲ ପଡ଼ୁଛି ବା 130 ଟଙ୍କା ହେଲା, 20 ଟଙ୍କା ମୋବିଲ।
ଆଉ ତାମାନେ ମାସକୁ ତୁମେ ହେଉଛି 4000 ପାଖାପାଖି ସାରୁଛ ତେଲ।
ତେଲ।
ପୁଣି ମେକାନିକ ପାଖକୁ ନେଇକି ଯାଉଛ ଆଉ ତାକୁ
ମେକାନିକ ହାତରେ ରଖିଛି, ଫେରେ କ'ଣ ଖରାପ ହେଲେ ତାକୁ ଡାକିକି ଘର ପାଖରେ ଆସି କରିଦେଉଛି। ଯୋଉଠି ଖରାପ ହେଲା ଆସି କରିଦେଉଛି ସାଙ୍ଗେ ସାଙ୍ଗେ। 5 ଟଙ୍କା ଯଦି 10 ଟଙ୍କା ଜାଗାରେ ସେଠି 50 ଟଙ୍କା ନେଉଛି।
50 ଟଙ୍କା ନେଉଛି। ଆଉ ତେଣୁକରି ତାକୁ କାହିଁ ବିଦାୟ ଦଉନ କାହିଁକି?
କ'ଣ ଟିକେ
ରିଟାୟାରମେଣ୍ଟ ହେଇଗଲାଣି, ମାନେ 10 ବର୍ଷ ତଳୁ ଲୋକ।
ଗାଡ଼ିଟା ତ ସେଥିପାଇଁ ଛାଡ଼ିବା ପାଇଁ ଇଚ୍ଛା।
ନା, ତାକୁ ଛାଡ଼ନି, ତାକୁ ରଖିଦିଅ ପିଣ୍ଡାରେ, ତାକୁ ରଖ, ଆଉ ଗୋଟିଏ ଗାଡ଼ି କିଣ।
ଆଣିବା ଗୋଟେ ଆଉ ଗାଡ଼ି। ହଁ, ଚାଲିଛି। ଏବେ ପା ଯାଇଥିଲି ମାର୍କେଟ ପରିବା।
ମାନେ ଷ୍ଟାର୍ଟ ସାଙ୍ଗେ ସାଙ୍ଗେ ହବ ନା?
ସାଙ୍ଗେ ସାଙ୍ଗେ ଷ୍ଟାର୍ଟ।
ଟିକେ ଷ୍ଟାର୍ଟ କଲ।
ଗୋଟେ ଥରରେ ଷ୍ଟାର୍ଟ ପଡ଼।
ଦେଖିବା ଷ୍ଟାର୍ଟ ହେଉଛି ନା, କେତେଟା କିକ୍ରେ ହେଉଛି ଦେଖିବା।
ଏକାଥରରେ ହବ, ଟିକେ ଥଣ୍ଡା ପଡ଼ିଗଲେ ହବନି।
ଆଉ ଶୀତ ଦିନଟା ବୋଲି ଆଜି ବି ଗୋଟେ କିକ୍ରେ ବା।
ରଜା ଗାଡ଼ି ବା, ଏକାଥରରେ ଷ୍ଟାର୍ଟ।
ସାଙ୍ଗେ ସାଙ୍ଗେ ହେଲା ଆଉ।
ଗାଡ଼ି ବଢ଼ିଆ, ରଜା ଗାଡ଼ି ଆଉ।
ହଉ, ହଉ, ତାହେଲେ ରଖିଦିଅ, ଷ୍ଟାର୍ଟ କରିଦିଅ।
ମୁଁ କେବଳ ପ୍ରୋବ୍ଲେମ୍ ପାର୍ଟସ୍ ଟିକେ ମିଳୁନି, ସବୁ ମିସ୍ତ୍ରୀ କାମ କରୁନାହାନ୍ତି।
ଓହୋ।
ଏତିକି ଅସୁବିଧା, ଆଉ ଅସୁବିଧା କିଛି ନାହିଁ।
ଏଇଟା କିଣିଥିଲ ନା ଯୌତୁକଟା?
ଏଇଟା ଦେଇଥିଲେ ନା ବାହାଘର ସମୟରେ।
ଯୌତୁକ ଗାଡ଼ି। ସେତେବେଳେ ସ୍କୁଟର ଚାଲିଥିଲା ବେଶୀ, ସ୍କୁଟର ନହେଲେ ରାଜଦୂତ।
ସ୍କୁଟରର ଚାହିଦା ବହୁତ ଥିଲା, ସେ ସ୍କୁଟର ବହୁତ ଚାଲିଥିଲା ସେତେବେଳେ। 28,000 ନା 29,000 ଟଙ୍କା ପଡ଼ିଥିଲା ସେତେବେଳେ।
ସେତେବେଳେ।
କେଉଁଝର କେଶରୀ କିଣା ହେଇଥିଲା।
ହୁଁ।
ତେଲ ତ ଯେତିକି ପଡ଼ିଗଲାଣି, 5 ଖଣ୍ଡ ଗାଡ଼ିରେ ତେଲ ପଡ଼ି ସାରିଲାଣି ଆଉ।
ନା, ଆଉ ଡେରି କରନି, ଆଉ ଗୋଟେ କିଣିଦିଅ, ଗାଡ଼ିଟା ଥାଉ। ଗାଡ଼ିଟା ହଁ, ନୂଆ ବର୍ଷରେ କ'ଣ ଇଲେକ୍ଟ୍ରିକ୍ ବାଇକ୍ଟା ନେଇ ଆସ।
ନୂଆ ବର୍ଷରେ ଆଣିବା ଗୋଟେ। ନା, ଗୋଟେ ଆଣିବା ଗୋଟେ ଯାହାହେଲେ।